ଏବେ ବି ବୌଦ୍ଧ ଜିଲ୍ଲାର ଗାଁ ଗାଁରେ ବଞ୍ଚି ରହିଛି ମଞ୍ଚ ନାଟକ। ଦିନରାତି ପରିଶ୍ରମ କରି ମଞ୍ଚରେ ଅଭିନୟ କରିବାକୁ ନାଟକ ଅଭ୍ୟାସ କରିଚାଲିଛନ୍ତି କଳାକାର। ଆଜି ଏଭଳି ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ ବୌଦ୍ଧ ବ୍ଲକ ତେଲିବନ୍ଧ ଗ୍ରାମ ପଞ୍ଚାୟତର ପଡ଼ାବଲସ ଗ୍ରାମରେ। ବନ୍ଦ ହୋଇଯାଇଥିବା ଗ୍ରାମର ସ୍କୁଲ ଘରେ ଗ୍ରାମର ଯୁବକମାନେ ନବୀନ ମହାପାତ୍ରଙ୍କ ରଚିତ ସୁପରହିଟ୍ ସାମାଜିକ ନାଟକ ଜୀବନ ଛକରେ ମଣିଷ ହାଟର ଅଭ୍ୟାସ କରୁଥିଲେ। ଗୁରୁ ଶ୍ରୀ ଅନ୍ତର୍ଯ୍ୟାମୀ ସାହୁ ନାଟକର ନିର୍ଦ୍ଦେଶନା ଦେଉଥିବା ବେଳେ କଳାକାରଙ୍କ ଦୋଷ ତ୍ରୁଟିକୁ ସୁଧାରିବାକୁ ମାର୍ଗଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ନବମ ବର୍ଷ ପାଇଁ ଚଳିତ ବର୍ଷ ଆସନ୍ତା ପବିତ୍ର କାର୍ତ୍ତିକ ଚତୁର୍ଦ୍ଦଶୀରେ ନାଟକ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଥିବା ପଡ଼ାବଲସ ମହାବୀର ଯୁବକ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଆମ ମହାବୀର ଯୁବକ ସଂଘର ପଡ଼ାବଲସ ସମସ୍ତ କର୍ମକର୍ତ୍ତା ଏବଂ କଳାକାରମାନଙ୍କୁ ନେଇ ନାଟକ ଅଭିନୟ କରି ଆସୁଛୁ। ଆମର ଏଇ ନାଟକକୁ ଗୁରୁଶ୍ରୀ ଅନ୍ତର୍ଯାମୀ ସାହୁ ଆରମ୍ଭରୁ ଆଜି ଯାଏ ସବୁ ବର୍ଷ ପ୍ରତିବର୍ଷ ନିର୍ଦ୍ଦେଶନା ଦେଇ ଆସୁଛନ୍ତି। ଏ ବର୍ଷର ନାଟକ ହେଉଛି ଜୀବନ ଛକରେ ମଣିଷ ହାଟ। ନିଶ୍ଚିତ ଭାବରେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆମର ଏଇ ପୁରାତନ ଯାତ୍ରା ଅନୁଷ୍ଠାନ, ଯାହାକି ଦୀର୍ଘ ଦିନର, ସେ ଅନୁଷ୍ଠାନକୁ ବଜାୟ ରଖିବା ପାଇଁ ଏଇ ଯେଉଁ ଆମେ ସାମାଜିକ ନାଟକର ମଞ୍ଚସ୍ଥ କରୁଛୁ, ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ଆସିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ପ୍ରଦାନ କରିବେ। ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ତେଲିବନ୍ଧ ଗ୍ରାମ ପଞ୍ଚାୟତ ପୋଡ଼ାବଲସ ଗ୍ରାମରେ ଜୀବନ ଛକରେ ମଣିଷ ହାଟଟିକୁ ଆମେ ରିହର୍ସାଲ୍ କରୁଛୁ, ଯାହାକି ପବିତ୍ର କାର୍ତ୍ତିକ ଚତୁର୍ଦ୍ଦଶୀ 7 ତାରିଖ ଦିନ ଆମେ ଲୋକାର୍ପଣ କରିବୁ ବା ମଞ୍ଚସ୍ଥ କରିବୁ। ସେଥିପାଇଁ ଅନୁରୋଧ ରହିଲା, ସମସ୍ତେ ଏଇ ନାଟକଟିକୁ ଦେଖି ତାର ମତାମତ ଦେବେ। ଅଳ୍ପ ସମୟ ଭିତରେ ଆମେ ଏଇ ନାଟକଟିକୁ ଆରମ୍ଭ କରୁଛୁ ଗଲା 27 ତାରିଖରେ। ତେଣୁକରି ଅଳ୍ପ ସମୟ ଭିତରେ ଯେହେତୁ ଦକ୍ଷତା ଆମର ପିଲାମାନଙ୍କର ପ୍ରତିଭା ଅଛି, ଦକ୍ଷତା ଅଛି, ସେଥିପାଇଁ ନାଟକଠୁ ଆମେ ପ୍ରାଞ୍ଜଳ ଭାବରେ ଟିକି ଟିକି ଭାବରେ ମଞ୍ଚସ୍ଥ ରିହର୍ସାଲ୍ କରି କରି ଯାଉଛୁ।